ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାର୍ଢ୍ୟତା ଭକ୍ତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଶୁଣୁଛନ୍ତି ଭକ୍ତ ରଘୁନାଥ ବା ରଘୁ ଅରକ୍ଷିତଙ୍କର ଏ ଦିବ୍ୟ ଭକ୍ତିର ଉପାଖ୍ୟାନ। ଆଜିର ଆଲୋଚନାରେ ମୋ ସହିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ।
ନମସ୍କାର।
ଗତ ଅଧ୍ୟାୟରେ ଆପଣ ଶୁଣିଥିଲେ ରଘୁନାଥ କିଭଳି ଭାବରେ ଅଭିମାନ କରିଛନ୍ତି ଯେ ମୁଁ ତ ଦରିଦ୍ର, ମୁଁ ତ ଭିକ୍ଷାସୀ, ମୁଁ ତ ନିଃସ୍ୱ, ମୋ ପାଖରେ କିଛି ନାହିଁ ବୋଲି ଆପଣମାନେ ମୋର ପତ୍ନୀକୁ ଅନ୍ୟତ୍ର ବିବାହ ଦେବା ପାଇଁ ସ୍ଥିର କରିଥିଲେ। ଏବେ ଯଦି ଆପଣଙ୍କର ଧର୍ମକୁ ଭୟ ଅଛି ତ ମୋ ସହିତ ମୋର ଜୀବନ ଶଙ୍ଖାଳି, ମୋର ଚିର ସହଯାତ୍ରୀ ମୋର ପତ୍ନୀକୁ ଦେଇଦିଅନ୍ତୁ, ନତୁବା ଆପଣ ଆପଣଙ୍କର ପାରିବାରିକ ମର୍ଯ୍ୟାଦାକୁ ରକ୍ଷା କରି ଅନ୍ୟତ୍ର ବିବାହ ଦେଇଦିଅନ୍ତୁ। ଏଇ କଥା କହି ଗୋବିନ୍ଦ ଗୋପାଳ ହରି ନାରାୟଣଙ୍କୁ ସ୍ମରଣ କରି ଶ୍ୱଶୁର ଘର ଛାଡ଼ି ଚାଲି ଯାଉଛନ୍ତି ଭଗବାନଙ୍କର ନାମ ଭଜନ କରି ରଘୁନାଥ। ଶ୍ୱଶୁର ଘର ଲୋକ କରୁଛନ୍ତି କ'ଣ? ରାମଦାସ ୟା ଉପରେ କି ମତକୁ ବ୍ୟକ୍ତ କରିଛନ୍ତି?
ଏମନ୍ତ ବୋଲି ରାମ ହରି ମୁକୁନ୍ଦ ମାଧବ ମୁରାରୀ, ଭକ୍ତ ଗୋବିନ୍ଦ ଦାମୋଦର ମନ୍ଦିରୁ ହୋଇଲେ ବାହାର। ରାମ ହରି ମୁକୁନ୍ଦ ମାଧବ ମୁରାରୀ ଗୋବିନ୍ଦ ଦାମୋଦର ଏହିପରି ଉଚ୍ଚାରଣ କରି ଭକ୍ତପ୍ରବର ରଘୁ ଅରକ୍ଷିତ ଘରୁ ଆଜି ବାହାରି ଯାଉଛନ୍ତି। କାହିଁକି ନା ଶ୍ୱଶୁର ଘରର ମର୍ଯ୍ୟାଦା କାଳେ ତାଙ୍କର ହାନି ହେବ। ସେ କ'ଣ କରୁଛନ୍ତି? ତାଙ୍କ ସ୍ୱଇଚ୍ଛାରେ, ନିଜ ଇଚ୍ଛାରେ ଯଦି କନ୍ୟାଦାନ କରିବେ କରନ୍ତୁ, ନହେଲେ ମୁଁ କାହିଁକି ଅଝଟ କରିବି, କ'ଣ ପାଇଁ ଅଝଟ କରିବି? ଯଦି ସେମାନେ ସ୍ୱଇଚ୍ଛାରେ ନ ଦେଉଛନ୍ତି, ଯଦି ତାଙ୍କର ଝିଅ ସ୍ୱଇଚ୍ଛାରେ ମୋ ପଛରେ ଚାଲି ଆସିବ ତେବେ ଚାଲି ଆସୁ। ଏହିପରି ସବୁଆଡ଼କୁ ଚିନ୍ତା କରି ରଘୁ ଅରକ୍ଷିତ ଏପରି ବାକ୍ୟ ପ୍ରୟୋଗ କରିଛନ୍ତି ଯେ ହେ ଶ୍ୱଶୁର, ହେ ଶଳାମାନେ, ହେ ବାପା, ହେ ଭାଇମାନେ, ତୁମର ଇଚ୍ଛା ହେଲେ ତୁମର ଝିଅ ବା ଭଉଣୀକୁ ମୋତେ ବା ମୋ ସାଙ୍ଗରେ ଛାଡ଼ିଦିଅ, ନହେଲେ ତୁମେ ଯଦି କୂଳମର୍ଯ୍ୟାଦାକୁ ଡରୁଛ ତାହେଲେ ଆଉ କାହା ହାତରେ ବିବାହ ଦିଅ। ତା ଦେଖି ଗୃହଜନ ଯେତେ ପଛରେ ଧାଇଁଲେ ସମସ୍ତେ, ବୋଇଲେ ଆଜି ମାତ୍ର ରହ ପତ୍ନୀ କି ତୋର ଘେନି ଯାଅ। ସେତେବେଳକୁ ଗୃହର ସମସ୍ତ ଭାଇବନ୍ଧୁ କୁଟୁମ୍ବମାନେ, ଶ୍ୱଶୁର ଘରର ସମସ୍ତ ପରିଜନ ସ୍ୱଜନ, ସେମାନେ କ'ଣ କରିଛନ୍ତି? ରଘୁର ଏ ଯେଉଁ ଅଦ୍ଭୁତ ଅପୂର୍ବ ଆଶ୍ଚର୍ଯ୍ୟଜନିତ କଥା ତାକୁ ଶୁଣି ଦେଖି ଅନୁଭବ କରି ରଘୁର ସାଧୁତ୍ୱକୁ ଅଙ୍ଗେ ନିଭେଇ ରଘୁ ପ୍ରତି ଏମାନେ ଅନ୍ତରରେ ଭକ୍ତିପୂତ ପ୍ରାଣରେ ରଘୁ ପ୍ରତି ବିନୟୀ ହେଇଯାଇଛନ୍ତି। କୌଣସି ମତେ ତାର ପତ୍ନୀକୁ ଆମେ ଦେଇଦେବା, ଏଭଳି ଏକ ମହାତ୍ମା ତାଙ୍କୁ ଆମେ ଯେଉଁପରି ଭାବରେ ଅମର୍ଯ୍ୟାଦା କରିଛୁ, ଆମେ ନିଜେ ଲଜ୍ଜିତ ହେବା।
କରିଛେ। ବୋଇଲେ ଆଜି ମାତ୍ର ରହ ପତ୍ନୀ କି ତୋର ଘେନି ଯାଅ, ତା ଶୁଣି ରଘୁ ଅରକ୍ଷିତ ରହିଲେ ନାହିଁ କଦାଚିତ।
କଦାଚିତ
ଦେଖି ଶ୍ୱଶୁର ଶଳା ଗଲେ ମନ୍ଦିରେ ପ୍ରବେଶ ହୋଇଲେ, ପୁଛିଲେ ଦୁହିତା ଅଗ୍ରତେ କହ କି ବିଚାରୁଛୁ ଚିତେ। ଆଜି ଆପଣ ଗୋଟିଏ ଦିନ ମାତ୍ର ରହିଯାଆନ୍ତୁ, ଆମେ ଯାହା ଭୁଲ କରିଛୁ ତାକୁ ଭୁଲି ଯାଆନ୍ତୁ, ଆଉ ଥରେ ଆମେ କ୍ଷମା ପ୍ରାର୍ଥନା କରୁଛୁ, ତୁମେ ତୁମ ପତ୍ନୀଙ୍କୁ ଗ୍ରହଣ କରିକି ଯାଅ। ନା ନା, ମୁଁ ଆଉ ତୁମ ଘରେ ରହିପାରିବି ନାହିଁ।
ନାହିଁ।
ସମସ୍ତେ ବ୍ୟସ୍ତ ହେଇପଡ଼ିଲେ, ବ୍ୟଗ୍ର ହେଇପଡ଼ିଲେ। ଏ ତ ଦାଣ୍ଡ ଦୁଆରକୁ ଚାଲି ଯାଇଥିଲେ ନା, ଘରୁ ବାହାରୁ ବାହାରି ଯାଇଥିଲେ ରଘୁନାଥ, ତେଣୁ ଘର ଭିତରୁ ବାହାରୁ ପୁଣି ଭିତରକୁ ଚାଲି ଆସିଲେ। କାହିଁକି ନା ନିଜ ଝିଅର ଅନ୍ନପୂର୍ଣ୍ଣାର ମତାମତ ବୁଝିବା ପାଇଁ। କ'ଣ କରିବା ମା, ତୋ ସ୍ୱାମୀ ତ ଏଇଭଳି ଭାବରେ ଅଭିମାନ କରି ଚାଲି ଯାଉଛନ୍ତି, ତୋର ମତାମତ କ'ଣ, ତୁ କ'ଣ ଏଥିରେ ମତାମତ ଦେବା ପାଇଁ ଚାହୁଁଛୁ?
କୁମାରୀ ବୋଲେ ଶୁଣ ତାତ, ଯିବି ମୁଁ ସ୍ୱାମୀର ସଙ୍ଗତ, ସେ ଯୋଗୀ ମୁଁ ତାହାର ଥାଳ, ମୋତେ ରଖିଲେ ଅମଙ୍ଗଳ। କୁମାରୀ ଅନ୍ନପୂର୍ଣ୍ଣା, ସତୀ ଅନ୍ନପୂର୍ଣ୍ଣା କ'ଣ କହୁଛନ୍ତି? ହେ ତାତ, ମୋ ସ୍ୱାମୀଙ୍କ ସାଙ୍ଗରେ ମୋତେ ଛାଡ଼ିଦିଅ। ସେ ଭିକାରୀ ହୁଅନ୍ତୁ, ଯୋଗୀ ହୁଅନ୍ତୁ, ମୁଁ ହେଉଛି ତାଙ୍କର ଥାଳ। ମୁଁ ଯୋଗୀର, ସେ ଯୋଗୀ ହେଲେ, ଭିକାରୀ ହେଲେ ମୁଁ ତାଙ୍କର ଥାଳ। ସିଏ ଯଦି ଯେତେ ଧନହୀନ ଦରିଦ୍ର ହେବେ, ତଥାପି ମୁଁ ତାଙ୍କର ସେଇ ଭିକାରୁଣୀ ପତ୍ନୀ ହେଇକରି ତାଙ୍କ ସାଙ୍ଗରେ ରହିପାରିବି। ମୋର ଧନ ଦ୍ରବ୍ୟ କିଛି ଦରକାର ନାହିଁ, ମୋର ପ୍ରତିଷ୍ଠା ଦରକାର ନାହିଁ, ସମ୍ମାନ ଦରକାର ନାହିଁ, ସାମାଜିକ ବଡ଼ପଣ ଦରକାର ନାହିଁ, ମୋର ସ୍ୱାମୀ ଦରକାର। ମୋର ସ୍ୱାମୀ ସହିତ ନିଷ୍ଠାରେ ସ୍ୱାମୀର ସମାନ୍ତରାଳ ଗତିରେ ବା ସ୍ୱାମୀର ଅନୁଗତା ହେଇ ରହିବାର ହିଁ ଇଚ୍ଛା, ଆଉ କିଛି ମୋର ଇଚ୍ଛା ନାହିଁ।
ଅଧିକ କି କହିବି ତୋତେ, ଦୋଚାରି କରିବୁ କି ମୋତେ, ମୁଁ ନୁହେଁ ଏମନ୍ତ ତରୁଣୀ, ହତ୍ୟାରେ ହୋଇବୁ କାରିଣୀ। ଶୁଣି ଦୁହିତା ସଜ କଲେ, ବସ୍ତ୍ରଭୂଷଣ ଧନ ଦେଲେ। କହିଲେ, ଆପଣମାନେ ମୋତେ କ'ଣ କରିବା ପାଇଁ ଚାହୁଁଛନ୍ତି? ମୋର ଚରିତ୍ରରେ ଦାଗ ଲଗାଇବା ପାଇଁ ଚାହୁଁଛନ୍ତି କି? ଯଦି ଆପଣଙ୍କ ମନ ଭିତରେ ଏଭଳିଆ ଚିନ୍ତାଧାରା ଥାଏ, ତାହେଲେ ଆପଣଙ୍କୁ ସ୍ତ୍ରୀ ହତ୍ୟା ପାପ ଲାଗିବ। କାହିଁକି ନା ମୁଁ ଆତ୍ମହତ୍ୟା କରିବି ମୋ ସ୍ୱାମୀଙ୍କ ସହିତ, ଯଦି ମୋତେ ନ ଛାଡ଼ିବେ ତାହେଲେ ମୁଁ ଆତ୍ମହତ୍ୟା କରିବି। ଯେତେବେଳେ ଏଇ କଥା, ଏଇ ଶେଷ ନିଷ୍ପତ୍ତି ନିଜର ଝିଅ ପାଖରୁ ଶୁଣିଲେ, ସେମାନେ କ'ଣ କଲେ? କହିଲେ, ହଉ ମା, ତୁ ଏଥର ବାହାରେ। ସଜବାଜ କରେଇଦେଲେ, ବିଭିନ୍ନ ଅଳଙ୍କାର, ଯେମିତି ଝିଅଟିଏ ଶାଶୁଘରକୁ ବିଦା କଲାବେଳେ ବା ସ୍ୱାମୀ ସାଙ୍ଗରେ ପଠେଇବା ବେଳେ ଯାହା ଯାହା ଦିଆଯାଏ, ଆମ ପରମ୍ପରାକୁ ଲକ୍ଷ୍ୟ କରି, ଆମର ପାରିବାରିକ ମର୍ଯ୍ୟାଦାକୁ ଲକ୍ଷ୍ୟ କରି, ତାହା ମଧ୍ୟ ସେ ସୁସଜ୍ଜିତ କରିବାରେ ଲାଗିଲେ। ଧନ ସମ୍ପଦ ଉପଢୌକନ ଯାହା ଯେତିକି ତାଙ୍କ ସାମର୍ଥ୍ୟ ହିସାବରେ ଦେବା ପାଇଁ ବନ୍ଦୋବସ୍ତ କଲେ। ଝିଅକୁ ବେଶ କରେଇଲେ, ଜୋଇଁକୁ ଅଟକେଇଲେ, ଝିଅ ସଜବାଜ ହେଲେ। ଏବେ ମା, ଆମେ ତୋତେ ନିଶ୍ଚିତ ଭାବରେ ଛାଡ଼ିଦେବୁ, ଆମ ଜୋଇଁଙ୍କ ପ୍ରତି ଆମର କୌଣସି ଖରାପ ଭାବନା ନାହିଁ, କିମ୍ବା ଆମେ ଚାହୁଁନୁ ତୁ ତୋର କର୍ମକୁ ତୋ ବାଟରେ ଯା ବା ତୋର ମନ ଦୁଃଖ ହଉ।
ପତି ମୋର ଧନ, ପତି ମୋ ଜୀବନ, ପତି ମୋର ଜାତି ପତି ଗୋ, ପତି ମୋର ବଳ, ପତି ମୋ ସମ୍ବଳ, ପତି ଏକା ମୋର ଗତି ଗୋ। ପତି ବିନେ ଆଗୋ ତାତ, ପତି ବିନେ ଆହେ ତାତ, ସ୍ୱର୍ଗ ମୋତେ ନ ରୁଚେତ। ସ୍ୱର୍ଗ ବି ମୋତେ ରୁଚିବ ନାହିଁ ହେ ତାତ, ପତି ପରାୟଣ ହେଇ ପତି ପଦାଙ୍କ ଅନୁସରଣ କରି ଯିବି, ମୋତେ ଛାଡ଼ିଦିଅ। ଶୁଣି ଦୁହିତା ସଜ କଲେ, ବସ୍ତ୍ର ଭୂଷଣ ଧନ ଦେଲେ, ସଙ୍ଗତେ ଘେନି ଗଲେ ଚଳି, ରଘୁ ଅରକ୍ଷିତ ପାଶେ ମିଳି, ବୋଇଲେ ତୁମ୍ଭ ପତ୍ନୀ ନିଅ, ଆମ୍ଭଙ୍କୁ ଦୟା କରିଥାଅ।
ଆମ୍ଭକୁ ଦୟା କରିଥାଅ।
ଇଏ ଗଙ୍ଗାଧର ମହାଜନ, ତାଙ୍କର ପୁତ୍ରମାନେ, ଇଏ ରଘୁ ଅରକ୍ଷିତଙ୍କର ଏଇ ଦିବ୍ୟ ଭାବ, ସରଳ ସ୍ୱଭାବ, ଭକ୍ତି ଭାବ, ବୈଷ୍ଣବ ଶକ୍ତି ବା ଦୈବୀ ଶକ୍ତି ଜଗନ୍ନାଥଙ୍କର କରୁଣାର ଏକ ପାତ୍ର, ଏହା ଭାବି ସେମାନେ ରଘୁ ଅରକ୍ଷିତ ପାଖରେ ସେମାନେ ନତଶିର ହେଇଗଲେ। ଏବଂ ଝିଅ ଅନ୍ନପୂର୍ଣ୍ଣାର ଯେଉଁ ସତୀତ୍ୱପୂର୍ଣ୍ଣ ଭାଷା ଯେ ବାପା ମୋତେ ଯଦି ନ ଛାଡ଼ିବ ତାହେଲେ ମୁଁ ନିଶ୍ଚିତ ଭାବରେ ଆତ୍ମହତ୍ୟା କରିବି, ତୁମେ ସ୍ତ୍ରୀ ହତ୍ୟା ଦୋଷରେ ଦୋଷୀ ହେବ, କାହିଁକି ଅଯଥା ସ୍ତ୍ରୀ ହତ୍ୟା ପାପ ଭାଗି ହେବ, ବରଂ ମୋ ସ୍ୱାମୀ ପାଖରେ ମୋତେ ଛାଡ଼ିଦିଅ। ଏହିପରି ଭାବରେ ଅନ୍ନପୂର୍ଣ୍ଣା ଯେତେବେଳେ ସମ୍ଭାଷଣ କରିଛନ୍ତି, ଅନ୍ନପୂର୍ଣ୍ଣାର ସତୀତ୍ୱପୂର୍ଣ୍ଣ ଭାଷା, ତାର ଶୁଦ୍ଧମତି ଦେଖି ସମସ୍ତେ ତରଳି ଯାଇଛନ୍ତି ଏବଂ ଝିଅକୁ ନେଇ ଜ୍ୱାଇଁଙ୍କ ପାଖରେ ସମର୍ପଣ କରିଛନ୍ତି। ତାପରେ କିପରି ସେମାନେ ଜୀବନ ନିର୍ବାହ କରିଛନ୍ତି।
ତାତ ଜନନୀ ଥାଇ ଭଲେ ସଂସାର ଲଜ୍ଜା ଛଡ଼ାଇଲେ, ସମର୍ପି ଦେଲେ କରେ କର, ବୋଇଲେ ପତ୍ନୀ ନିଅ ତୋର, ଆଜୁ ଏ ଲାଗିଲାଟି ତୋତେ, କହି ଚଳିଲେ ଯେଝା ମତେ। ତାଙ୍କର ଯେଉଁ ମାନ ସମ୍ମାନ ସବୁ ଆଜି ବଢ଼ିଗଲା। କାହିଁକି? ତାଙ୍କ ଭିତରେ ଗୋଟେ କଦର୍ଯ୍ୟ ଚିନ୍ତାଧାରା ଥିଲା, ଅଧର୍ମ ପଥରେ ଯିବା ପାଇଁ ଯେଉଁ ମାନସିକତା ଥିଲା ତାହା ଆଜି ବଦଳି ଯାଇଛି। ତେଣୁ ହାତ ଯୋଡ଼ିଦେଲେ, କହିଲେ ଏବେଠାରୁ ଆମ ଝିଅର ଦାୟିତ୍ୱ ଆପଣଙ୍କୁ ଲାଗିଲା, ଏବେ ଆପଣ ଆପଣଙ୍କ ପତ୍ନୀକୁ ଗ୍ରହଣ କରନ୍ତୁ। ଶଳାମାନେ ବୁଝେଇଲେ, ଶ୍ୱଶୁର କହିଲେ ଜୋଇଁ ଯାହା ହେଇଛି ସେ କଥାକୁ ଭୁଲିଯାଅ, ଆମ ଝିଅ ଏଥର ତୁମକୁ ଲାଗିଲା।
ଲାଗିଲା।
ଏଥି ଉତାରୁ ସ୍ୱାମୀ ପାଦେ ପତ୍ନୀ ପଡ଼ିଲା ପ୍ରମାଦେ। ଏମାନେ ଛାଡ଼ି ଦେଇ ଚାଲି ଆସିଲେ। ଅନ୍ନପୂର୍ଣ୍ଣା ରଘୁନାଥଙ୍କ ପାଦ ତଳେ ଟିକେ ମୁଣ୍ଡିଆ ମାରିଲେ, ସ୍ୱାମୀ ଏତେ ଦିନ ପରେ ମୁଁ ଆପଣଙ୍କ ଦର୍ଶନ ଲାଭ କଲି। ଏ ଗୋଟେ ପବିତ୍ର ସମ୍ପର୍କ।
ସତୀ ନାରୀ ତାର ପତିକୁ ପାଇଲା। ସତୀ ନାରୀ ପତିକୁ ପାଇଲେ ଯେତେ ସୌଭାଗ୍ୟ ଅନୁଭବ କରେ, ତାକୁ ଜଗତର ସକଳ ସମ୍ପଦ ଦେଲେ ମଧ୍ୟ ସେଥିରେ ସେ ସନ୍ତୁଷ୍ଟ ହୁଏ ନାହିଁ। ପତିଙ୍କୁ ପାଇଲେ, ପତିଙ୍କ ପ୍ରେମ ପାଇଲେ, ପତିଙ୍କ ଆଶିଷ ପାଇଲେ, ପତିଙ୍କ ସାନ୍ନିଧ୍ୟ ପାଇଲେ ସତୀ ନାରୀ ଅତ୍ୟନ୍ତ ହରଷିତା ହୁଏ, ଆନନ୍ଦିତା ହୁଏ। ପତିଙ୍କର ମଙ୍ଗଳ ଚିନ୍ତା କରେ ସତୀ ନାରୀ ସତତ ନିରନ୍ତର ସେ ପତିପରାୟଣ ହୋଇଥାଏ। ପତି ପ୍ରେମ ହିଁ ତାର ପରମ ଧନ। ତେଣୁ ଏଥି ଉତ୍ତାରୁ ସ୍ୱାମୀ ପାଦେ ପତ୍ନୀ ପଡ଼ିଲା ଅପ୍ରମାଦେ, ଉଠି କପାଳେ ଦେଲା ହାତ, ବୋଇଲା ହେ ପ୍ରାଣନାଥ, କେଣିକି ଯିବା ବିଜେ କର, ଏଥିରେ ବିଳମ୍ବ ନ କର। କ'ଣ କହୁଛି ଅନ୍ନପୂର୍ଣ୍ଣା? ହେ ନାଥ, କେଣିକି ଯିବା, କୁଆଡ଼େ ଯିବା ତୁମେ କୁହ।
ତୁମେ ଯେଣିକି ଯିବ ମୁଁ ତେଣିକି ଯିବି। ଧେନୁ ପଛେ ପଛେ ବଚ୍ଛା ଗମେ କ୍ଷୀର ଲୋଭେ, ଭକତଙ୍କ ପଛେ ପ୍ରଭୁ ଥାଏ ସେଇ ଭାବେ। ସେହିପରି ସ୍ୱାମୀଙ୍କର ପଛେ ସ୍ତ୍ରୀ ଯଦି ରହେ ସେହି ଭାବେ, ଅର୍ଥାତ୍ ପତିଙ୍କର ସ୍ନେହ, ପ୍ରେମ, କରୁଣା, ଆଶିଷ, ସାନ୍ନିଧ୍ୟକୁ କାମନା କରି ଯଦି ପତ୍ନୀ ତାଙ୍କ ପଛରେ ଥାଏ, ତାହେଲେ ସେ ପତ୍ନୀ ସତରେ ଦୁର୍ଲଭା ଜଗତରେ। ତ୍ରିଭୁବନ ଦୁର୍ଲଭା ହେଉଛି ସତୀ। ସତୀ ନାରୀର ଶକ୍ତି ଅମାପ। ସତୀ ନାରୀ ବହୁତ କିଛି କରିପାରେ। କ'ଣ ଅନ୍ନପୂର୍ଣ୍ଣା କଲେ ଆମେ ଦେଖିବା।
କିଣିକି ଯିବା ବିଜେ କର, ଏଥିରେ ବିଳମ୍ବ ନ କର। ତା ଶୁଣି ରଘୁ ଅରକ୍ଷିତ ଧଇଲା ନିଜ ପତ୍ନୀ ହାତ। ଚଳି ନ ଗଲେ ଯେଝା ମତେ, ଶୁଣ ହେ ନୃପ ନରନାଥେ। ତେଣୁ ରଘୁନାଥ ପତ୍ନୀଙ୍କର ହାତକୁ ଧରିଲେ, କହିଲେ କୁଆଡ଼େ ଯିବା? ନା ଚାଲ ଯିବା। କୁଆଡ଼େ ଯିବା? ଭକତ ନିମନ୍ତେ ଶ୍ରୀବତ୍ସ ହୁଅନ୍ତି ସେଡ଼େ ସମକ୍ଷ, କେବଳ ନିର୍ମଳ ହୃଦରେ ଡାକିଲେ ଲକ୍ଷ ଯୋଜନରେ, ପାଶେ ଡାକିଲା ପ୍ରାୟ ମଣି ତାକୁ ରଖନ୍ତି ଚକ୍ରପାଣି। ଯିଏ ଭଗବାନଙ୍କର ବିସ୍ତୀର୍ଣ୍ଣତା ଏଠି ଗାନ କରି କରି ଯାଉଛନ୍ତି। କୁଆଡ଼େ ଯିବେ ବୋଲି ରଘୁନାଥ ଏପର୍ଯ୍ୟନ୍ତ ପତ୍ନୀ ଅନ୍ନପୂର୍ଣ୍ଣାଙ୍କୁ କହିନାହାନ୍ତି।
ଯେଉଁ ସ୍ତ୍ରୀ ସବୁ ଅବସ୍ଥାରେ, ଦୁଃଖରେ ସୁଖରେ, ପାପରେ ପୁଣ୍ୟରେ, ଦୁର୍ଗତିରେ ସୁଗତିରେ ସାଥୀ ହେବା ପାଇଁ ପ୍ରସ୍ତୁତ ହେଇଥାଏ, ସେ ସ୍ତ୍ରୀ ହେଉଛି ସ୍ତ୍ରୀରତ୍ନ, ସେ ସ୍ତ୍ରୀ ହେଉଛି ସତୀ। ଆଉ ଆଜିକାଲି ଦେଖାଯାଉଛି ସମାଜରେ ଏପରି ପୁରୁଷ ଅଛନ୍ତି ଯେଉଁମାନେ ସତୀ ନାରୀଙ୍କୁ ମଧ୍ୟ ଅବଜ୍ଞା କରି ଅନ୍ୟତ୍ର ଗମନ କରୁଛନ୍ତି, ଯାହା ଆଦୌ ଶୋଭନୀୟ ନୁହେଁ, ଧର୍ମସମ୍ମତ ନୁହେଁ। ତାଙ୍କର ସଦ୍ଗତି ନା ଇହଲୋକରେ ଅଛି ନା ପରଲୋକରେ ଅଛି।
ନା ପରଲୋକରେ।
ତେବେ ସତୀ ଅନ୍ନପୂର୍ଣ୍ଣାଙ୍କର ହାତ ଧରିଲା। କିଏ ଧରିଲେ? ରଘୁ ଅରକ୍ଷିତ। ତା ଶୁଣି ରଘୁ ଅରକ୍ଷିତ ଧଇଲା ନିଜ ପତ୍ନୀ ହାତ। ଏଠି ନିଜ ପତ୍ନୀ ଶବ୍ଦ ପ୍ରୟୋଗ କରାଗଲା। ଏତେବେଳେ ସେ ଜାଣିଲା ଇଏ ମୋର ନିଜ ପତ୍ନୀ। କାରଣ ସିଏ ଧନବନ୍ତ ଘରେ ଜନ୍ମ ହେଲେ ବି ତା ମନରେ ଧନ ଗର୍ବ ନାହିଁ, ଅଭିମାନ ନାହିଁ, କୁଳାଭିମାନ ନାହିଁ, ଜାତୀୟ ଅଭିମାନ ନାହିଁ। ସବୁତକ ଛାଡ଼ି କେବଳ ସ୍ୱାମୀଙ୍କର ଚରଣାରବିନ୍ଦରେ ଭକ୍ତି କରିଛି। ଏହାଠାରୁ ବଳି ପୁଣ୍ୟବତୀ ସତୀ ନାରୀ ଆଉ କିଏ ବା ଥାଇପାରେ? ତେବେ ଚଳି ନ ଗଲେ ଯେଝା ମତେ, ଶୁଣ ହେ ମନ ନୃପନାଥେ, ଭକତ ନିମନ୍ତେ ଶ୍ରୀବତ୍ସ ହୁଅନ୍ତି ସେଡ଼େ ସମର୍ଥ। ସମକ୍ଷ ଲେଖା ହେଇଛି, ସମର୍ଥ ପଢ଼ି ହେବ। ତେବେ ଭକ୍ତ ପାଇଁ ଶ୍ରୀବତ୍ସ ସମକ୍ଷ ହୁଅନ୍ତି ମାନେ ସାମ୍ନାରେ ଠିଆ ହୁଅନ୍ତି। ସମର୍ଥ ମାନେ ଦରକାର ପଡ଼ିଲେ ତାଙ୍କ ସାମର୍ଥ୍ୟ ପ୍ରକାଶ କରନ୍ତି। ଏଠି ଗୋଟେ କଥା ଆସୁଛି, ଚୈତନ୍ୟ କହୁଛନ୍ତି ମନ ଶୁଣିଥା, ଭଗବାନ କେବେ ହେଲେ ଭକ୍ତକୁ ଅବହେଳା କରନ୍ତି ନାହିଁ। ଭକ୍ତର ମନ ବିଡ଼ିଥାନ୍ତି, କିନ୍ତୁ ଭକ୍ତର ସରଳତା, ଭକ୍ତର ଶୁଦ୍ଧ ଅନ୍ତଃକରଣ ଦେଖି, ଶୁଦ୍ଧା ଭକ୍ତି ଦେଖି, ବିଶୁଦ୍ଧା ଭକ୍ତି ଦେଖିଲେ ଭଗବାନ ନିଜେ ତରଳି ଯାଆନ୍ତି। ରତ୍ନ ସିଂହାସନ ଛାଡ଼ି ପ୍ରଭୁ ନିଜେ ଉଠି ଯାଆନ୍ତି, ଭକ୍ତକୁ କୋଳରେ ଧରି ପକାନ୍ତି, ତାକୁ ମୃତରୁ ଜୀବନ୍ୟାସ ପ୍ରଦାନ କରନ୍ତି। କେବଳ ନିର୍ମଳ ହୃଦୟରେ ଡାକିଲେ ଲକ୍ଷେ ଯୋଜନରେ, ପାଶେ ଡାକିଲା ପ୍ରାୟ ମଣି ତାକୁ ରଖନ୍ତି ଚକ୍ର ପାଣି।
ଚକ୍ରପାଣି
କେବଳ ନିର୍ମଳ ହୃଦୟରେ ଯଦି ଭକ୍ତ ଡାକେ, ନିର୍ମଳ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା।
ଭାବା।
ନିର୍ମଳ ମନରେ ଯଦି ଡାକିବ ତାହେଲେ ଲକ୍ଷେ ଯୋଜନରେ ଥାନ୍ତୁ ପ୍ରଭୁ, ଇଏ ପାଖରେ ଥିଲା ପରି ଶୁଣିକିରି ସାଙ୍ଗେ ସାଙ୍ଗେ ଚାଲି ଆସିବେ। ତାହାକୁ ରଖେ ଚକ୍ରପାଣି, ଚକ୍ରପାଣି ତାକୁ ରକ୍ଷା କରିବେ। ପାଶେ ଡାକିଲା ପ୍ରାୟ ମଣି ତାକୁ ରଖନ୍ତି ଚକ୍ରପାଣି।
ଚକ୍ରପାଣି।
ଭକ୍ତବୃନ୍ଦ, ରଘୁ ଅରକ୍ଷିତକୁ ପ୍ରଭୁ ଏପରି ସୁରକ୍ଷା ଦେଲେ, କିନ୍ତୁ ସେ ଭିକାରୀ, ପୁଣି ତା ପାଖରେ ତାର ଧର୍ମପତ୍ନୀ ଅନ୍ନପୂର୍ଣ୍ଣା। ତେବେ ଇଏ ଯେଉଁ ଦାର୍ଢ୍ୟତା ଭକ୍ତି ପ୍ରସଙ୍ଗ, ଚୈତନ୍ୟ ମନ, ମନ ଚୈତନ୍ୟ ସମ୍ବାଦ ଆମେ ଶୁଣୁଛେ। ଏ ମନ ଚୈତନ୍ୟ ସମ୍ବାଦରେ ଆମେ ଶ୍ରବଣ କରୁଥିଲେ, ଚୈତନ୍ୟ ମନକୁ କହୁଥିଲେ ଯେତେ ଦୂରେ ଥିଲେ ମଧ୍ୟ ପାଖରେ ଥିଲା ପରି ଭଗବାନ ଶୁଣନ୍ତି। ଯଦି ଅନ୍ତର ନିର୍ମଳ ଥିବ, ମନ ନିର୍ମଳ ଥିବ, ଭକ୍ତି ଶୁଦ୍ଧ ଥିବ, କପଟ ଛନ୍ଦ ଛଳ ନଥିବ।
କିନ୍ତୁ ଯାହାଙ୍କର କପଟ ପାଖରେ ଥିବ, ସେ ଯେତେ ପାଖରେ ଥିଲେ ମଧ୍ୟ ଭଗବାନଙ୍କୁ ଡାକିଲେ ସେ ଶୁଣନ୍ତି ନାହିଁ। କୁଟିଳ ହୃଦୟ ଯେଉଁ ନର ସେ ଡାକୁ ରହିଣ ପାଶର, ତାକୁ ବଧିର ଜନ ମତେ ଶୁଣନ୍ତି ନାହିଁ କଦାଚିତେ। ମାନେ ଏଠି ରାମଦାସ କହୁଛନ୍ତି, ଯେତେ ଦୂରରେ ଥିଲେ ମଧ୍ୟ ଯଦି ଅନ୍ତର ଶୁଦ୍ଧ ଅଛି, ନିର୍ମଳ ଅଛି, ଭଗବାନ ଡାକ ଶୁଣିବେ। କିନ୍ତୁ ଯେତେ ପାଖରେ ଥାଇ ମଧ୍ୟ ଭଗବାନଙ୍କୁ ଡାକିଲେ ଯଦି ଅନ୍ତର ଶୁଦ୍ଧ ନାହିଁ, ନିଷ୍କପଟ ହୃଦୟରେ ତମେ ଡାକୁନ, ତାହେଲେ ଭଗବାନ ସେ ଡାକ ଶୁଣିବେନି। ତେଣୁ ଭଗବାନଙ୍କର ଡାକଟା କେମିତି ପହଞ୍ଚେ ନା ଭାବରେ। ଭାବ ହେଉଛି ଏମିତି ଗୋଟେ ବନ୍ଧନ, ଏମିତି ଗୋଟେ ଡୋରି, ଅଦେଖା ଡୋରି, ଯେଉଁଥିରେ ଭଗବାନ ବାନ୍ଧି ହେଇପାରନ୍ତି। ଦୃଷ୍ଟି ଆଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ ସର୍ବ ଘଟେ, ସେ ତ ରହିଛି ପୁରୀ, ତାକୁ କିଏ ଅବା ପାରିବ ଧରି। ତେଣୁ ସେ ସବୁ ଜାଗାରେ ଅଛନ୍ତି, ଅତ୍ର ତତ୍ର ସର୍ବତ୍ର ଈଶ୍ୱରୀୟ ସତ୍ତା ବିଦ୍ୟମାନ। କେବଳ ତାଙ୍କୁ ଆମେ ବାନ୍ଧି ପାରୁ ଭାବରେ, ଭକ୍ତିରେ, ପ୍ରେମରେ, ଯେଉଁ ଭାବରେ ବାନ୍ଧିଥିଲା ରଘୁନାଥ, ଯାହା ପାଇଁ ମରିଥିଲେ ମଧ୍ୟ ସେ ପୁନର୍ଜୀବନ ଲାଭ କରିଥିଲା। ଯାହା ପାଖରେ ଭାବ ନାହିଁ ତା ପାଖରେ କିଛି ନାହିଁ। ନ କାଷ୍ଠେ ବିଦ୍ୟତେ ଦେବ ନ ପାଷାଣେ ନା ମୃନ୍ମୟ ଭାବ ହିଁ ବିଦ୍ୟତେ ଦେବ ତସ୍ମାତ୍ ଭାବ ହିଁ କେବଳମ୍ ବା କାରଣମ୍। ଯାହା ରଘୁନାଥ ଆଜି ପ୍ରମାଣିତ କରିଦେଲେ, ମଲା ଲୋକ ବଞ୍ଚି ଉଠିଲା, ଏ ସାଧାରଣ କଥା ନୁହେଁ, ଦିବ୍ୟ କଥା। ତେଣୁ ଜଣେ ବଧିର ଜନ ଏହି ମତେ ଶୁଣନ୍ତି ନାହିଁ କଦାଚିତେ। ବଧିର ଜନ ଭକ୍ତଙ୍କର ଚରିତ ଯେମିତି ଶୁଣିପାରେ ନାହିଁ, ସେହିପରି ଭାବରେ ତାଙ୍କ କଥା ମାନେ ଭଗବାନଙ୍କ କଥା ଅଭକ୍ତ ମାନେ ନାସ୍ତିକ ମାନେ କିଛି ବୁଝିପାରନ୍ତି ନାହିଁ।
ଏଣୁ ବିଶ୍ୱାସ ଏକା ମୂଳ, ଶୁଣ ହେ ମନ ମହିପାଳ, ଏ ଦାଢ଼୍ୟ ଭକ୍ତି ରସାମୃତ ଅଶେଷ ରସର ଉଦିତ। ଏ ଦାଢ଼୍ୟତା ଭକ୍ତି ରସାମୃତ ହେଉଛି, ଅଶେଷ ରସ ଏଠି ଅଛି, କେବଳ ଭକ୍ତି ରସ ନାହିଁ, ୟା ଭିତରେ ଆହୁରି ଅନେକ ରସ ରହିଛି। ଏହା ରସମୟ ଏକ ଭକ୍ତିପୂତ କାବ୍ୟ ବୋଲି କହୁଛନ୍ତି କିଏ ନା ଭକ୍ତ ରାମଦାସ। ମନ ଚୈତନ୍ୟ ସମ୍ବାଦ ଭିତରେ ଏପରି ସୁନ୍ଦର ବର୍ଣ୍ଣନା କଲେ ଯେ ଭକ୍ତ ଭାବେ ପ୍ରଭୁ ପଡ଼ନ୍ତି ଡେଇଁ, ଭକ୍ତ କୋଳରେ ପ୍ରଭୁ ଭକ୍ତ ଭାବରେ ଡେଇଁ ପଡ଼ନ୍ତି। ବାତ୍ସଲ୍ୟ ମମତାରେ ଯଶୋଦା ଡାକିଲେ ଯଶୋଦାଙ୍କ କୋଳରେ ଡେଇଁ ପଡ଼ନ୍ତି ମୋହନ। କୌଶଲ୍ୟା ମାତା ଡାକିଲେ ତାଙ୍କ କୋଳକୁ ସେ ଡେଇଁ ପଡ଼ନ୍ତି। ଯେତେବେଳେ ସଖ୍ୟ ଭାବରେ ଡାକନ୍ତି ସୁଗ୍ରୀବ, ସୁଗ୍ରୀବଙ୍କ ସହିତ ମିତ୍ର ହେଇ ତାର ସତତ କଲ୍ୟାଣ କରନ୍ତି ପ୍ରଭୁ। ସେହିପରି ଅର୍ଜୁନ ସଖା ଅର୍ଜୁନ ପାଇଁ ସାରଥୀ ହେଇଯାଆନ୍ତି, ପାଣ୍ଡବଙ୍କ ପାଇଁ ଦୂତ ହେଇଯାଆନ୍ତି। ତେଣୁ ଇଏ ପ୍ରଭୁ ହେଉଛନ୍ତି ଭାବରେ ସେ ତ ଭକତ ଭାବରେ ବନ୍ଧା ରେ, ସେ ତ ଭକତ ଜୀବନ ଧନ। ତେଣୁ ଭକ୍ତର ଜୀବନ ଧନ ଭକ୍ତ ଭାବରେ ବନ୍ଧା। ହେ ସାଧୁଜନମାନେ, ଆମେ ଚେଷ୍ଟା କରିବା ଭକ୍ତି କରିବା ପାଇଁ, ରଘୁ ଅରକ୍ଷିତଙ୍କର ପଦାଙ୍କ ଅନୁସରଣ କରିବା ପାଇଁ। ଜଗନ୍ନାଥ ମହାପ୍ରଭୁ ଆମକୁ ସାକ୍ଷାତରେ କୃପା କରିବେ, ଏହି ଚିନ୍ତାରେ, ଏହି ଭାବରେ ନିଜକୁ ଶୁଦ୍ଧ ବୁଦ୍ଧ ଅପାପ ବିଦ୍ଧ ପବିତ୍ର ସରଳ ତରଳ କରିବା, ପ୍ରଭୁଙ୍କର ପାଖ ଲୋକ ହେବା, ଏଥିପାଇଁ ସମସ୍ତେ ଚିନ୍ତା କରୁଛନ୍ତି। ହେ ଜଗନ୍ନାଥ ମହାପ୍ରଭୁ, ଆପଣଙ୍କୁ ଯେ ବିଶ୍ୱାସ କରେ, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ, ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ତେଣୁ ଚୈତନ୍ୟ ମନକୁ କହୁଛନ୍ତି, ମନରେ ବିଶ୍ୱାସ କର। ରଘୁ ଅରକ୍ଷିତ ଯେମିତି ଜଗନ୍ନାଥଙ୍କୁ ବିଶ୍ୱାସ କରି ତାଙ୍କୁ ଶରଣାପନ୍ନ ହେଇ ଆଶ୍ରିତ ହେଇକରି ନୀଳାଚଳ ଧାମରେ ପ୍ରଭୁଙ୍କ ସହିତ ନିତ୍ୟ ସହଚର ହେଇଗଲେ, ସେମିତି ତୁ ଏକ ବିଶ୍ୱାସୀ ପ୍ରାଣୀ ହେଇଯା। ତେଣୁ ବିଶ୍ୱାସ ହେଉଛି ସବୁଠାରୁ ମୂଳ। ତେଣୁ ଏଣୁ ବିଶ୍ୱାସ ଏକା ମୂଳ, ଶୁଣ ହେ ମନ ମହିପାଳ, ଏ ଦାଢ଼୍ୟ ଭକ୍ତି ରସାମୃତ ଅଶେଷ ରସର ଉଦିତ। ଅଶେଷ ରସ ମାନେ ରସ ସରିବ ନାହିଁ। ଅଶେଷ ମାନେ ଅନେକ ହେବ, ଅଶେଷ ମାନେ ଶେଷ ହେବ ନାହିଁ, ମାନେ ରସ ସରିବ ନାହିଁ। ତାହେଲେ ଆଉ କ'ଣ ରସ?
କିଏ କହେ ତତେ ହାତ ନାହିଁ ବୋଲି ଜଗତ ଜନକୁ ଦଉଛୁ ଭାତ, କିଏ କହେ ତତେ ପାଦ ନାହିଁ ବୋଲି ବଡ଼ ଦାଣ୍ଡେ ପୁଣି ଚଢୁଛୁ ରଥ ରେ କାଳିଆ, ତୋ ସାଥେ ବସିଛି ମିତ ରେ କାଳିଆ, ତୋ ସାଥେ ବସିଛି ମିତ।
ଅତି ଆନନ୍ଦମୟ।
ଆଖିରେ କିଏ କହୁଛି ହାତ ନାହିଁ ବୋଲି, କିଏ କହୁଛି ପାଦ ନାହିଁ ବୋଲି, କିନ୍ତୁ ଭକ୍ତ ଜାଣିଛି ଯେ ହାତ ନଥାଇ ମଧ୍ୟ ସେ ଜଗତ ଜନକୁ ଭାତ ଦଉଛି। ହାତଟା ତାର ପ୍ରତ୍ୟକ୍ଷରେ ନଥିଲେ ମଧ୍ୟ ପରୋକ୍ଷରେ ଅଛି। ପାଦ ନାହିଁ ବୋଲି ସିନା ଆମେ କହୁଛେ, କିନ୍ତୁ ସେ ରଥକୁ ଚଢ଼ୁଛି।
ଚଢୁଛି।
ଯେଉଁ କାଳିଆ ସାଙ୍ଗରେ ଆମେ ମିତ ବସିଲେ ଆମର ସବୁ ଦୁଃଖକୁ ସିଏ ଦୂରେଇ ନେଇ ଆମର ହିତ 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 ଚିନ୍ତା କରେ, ଯାହା ଆମେ ପ୍ରମାଣ ପାଇଲେ ରଘୁନାଥ। କିନ୍ତୁ ଏଇ ରଘୁନାଥ ଭକ୍ତିର ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଦେଲେ।
ସୁନ୍ଦର କଥା କହିଲ ଯେ ଜଗନ୍ନାଥଙ୍କର ହାତ ନାହିଁ ବୋଲି କିଏ କହୁଛି, ଭକତକୁ ଭାତ ଦେଉଛନ୍ତି। ମୋର ସେତେବେଳେ ମନେ ପଡ଼ୁଥିଲା, ବନ୍ଧୁ ମହାନ୍ତିକୁ ଭୋଗ ଦିଆଇଲ, ଚୋର ବୋଲି ତାକୁ ପୁଣି ଧରାଇଲ, କରି ତାକୁ ହରବର ପ୍ରଭୁ, କରି ତାକୁ ହରବର, ଭଲା ତ ଭଲା ତ ବିଚାର କର ହରି। ଜଗନ୍ନାଥ ପ୍ରଭୁ କିଏ? ତୁମେ ହେଉଛ ବଡ଼ ମନୁଆ ହେ, ତୁମେ ବଡ଼ ଠାକୁର। ତାଙ୍କୁ ଭକ୍ତ ଜଣେ କବି, ଭକ୍ତ କବି ଲେଖିଦେଇଛି, ପ୍ରଭୁ ତୁମେ ବଡ଼ ମନୁଆ, ତୁମେ ଭାତ ବାଢ଼ିଦେଲ ବନ୍ଧୁ ମହାନ୍ତିଙ୍କୁ ଏଇ ହାତରେ, ଏଇ ଭକ୍ତ ରଘୁନାଥକୁ ମଧ୍ୟ ତୁମେ ଯାଇ କୋଳରେ ଧରି ଆଉଁସି ଦେଲ, ହାତରେ ପୁଣି ଦାସିଆର ନଡ଼ିଆ ନେଇଗଲ, ପୁଣି ତୁମରି ହାତରେ ତୁମେ କ'ଣ ନ କରିଛ ପ୍ରଭୁ? ତୁମର ଏଇ ଚକା ଆଖି ମେଲି ଇଏ ଅଶେଷ କୋଟି ଭକ୍ତଙ୍କୁ ତୁମେ ଆଲିଙ୍ଗନ କରୁଛ, ଏଇ ହାତରେ ବଂଶୀ ଧରି ତୁମେ ଗୀତ ଗୋବିନ୍ଦ ଗାଉଥିବା ସେଇ ବୁଢ଼ୀ ମାର ବାଇଗଣ କିଆରୀରେ ଯାଇ ଗୀତ ଗୋବିନ୍ଦ ଶୁଣି ଶୁଣି ଅନୁସରଣ କରିଛ। ସେ ଜଗନ୍ନାଥ ମହାପ୍ରଭୁ ସେ ଭାବମୟ, ସେ ପ୍ରେମମୟ, ସେ ରସମୟ, ସେ ଭକ୍ତ ଭାବରେ ବନ୍ଧା। ତେଣୁ ଲେଖିଲେ ଭକ୍ତ ରାମଦାସ, ସୁଧାପୁରୀତ ପଦେ ପଦ ବିଷୟା ବିଷକୁ ଏ ଗଦ। ଆମକୁ ବିଷୟା ବିଷ ସବୁବେଳେ ଘାରିଛି, ତାକୁ ଗଦ ଦରକାର, ସେ ବିଷ ହରଣ କରିବ। ବିଷୟା ସର୍ପର ବା ସଂସାର ସର୍ପର ବିଷକୁ ହରଣ କରିବା ପାଇଁ ଇଏ ଦାର୍ଢ୍ୟତା ଭକ୍ତିର ପ୍ରତ୍ୟେକ ପଦ ହେଉଛି ଗଦ ପରି।
ସହିତ ସମାନ।
କହଇ ବିପ୍ର ରାମଦାସ ମୋ ପ୍ରଭୁ କମଳା ବିଳାସ, ସୁଜନେ ଏହି ରସେ ରସ, ମୋହର କ୍ଷମା କର ଦୋଷ। ଇତି ଶ୍ରୀ ଦାର୍ଢ୍ୟତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ରଘୁ ଅରକ୍ଷିତ ବିଷଭକ୍ଷଣେ ନାମ ଅଷ୍ଟମ ଅଧ୍ୟାୟ। ଏଠି ଅଷ୍ଟମ ଅଧ୍ୟାୟ ଶେଷ ହଉ।
ମାନେ ସୁତରାଂ ଏଠି ରଘୁ ଅରକ୍ଷିତଙ୍କ କଥା ଭକ୍ତବନ୍ଧୁ ସରୁନାହିଁ। ତାଙ୍କର ଚରିତ ଅଛି ନା ସେ ଅନ୍ନପୂର୍ଣ୍ଣାଙ୍କ ସହିତ ମିଳନ ହେଇଛି ଯେ, ହେଲେ ତାଙ୍କର ସାଂସାରିକ ଜୀବନଟା କେମିତି ଆରମ୍ଭ ହେଇଛି, କ'ଣ ହେଇଛି, ଆଉ ଏକ ଅଧ୍ୟାୟରେ ରାମଦାସ ଏହା ପ୍ରତିପାଦିତ କରିଛନ୍ତି, ଯାହାକି ଆପଣ ପରବର୍ତ୍ତୀ ଅଧ୍ୟାୟରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣିବେ। ବର୍ତ୍ତମାନ ପାଇଁ ରଘୁନାଥଙ୍କ କଥାକୁ ଆମେ ଏଇଠି ସାରୁଛୁ। ଜୟ ଜଗନ୍ନାଥ।